ଜାରି ହେଲା ଅନଲକ୍ 4ର ଗାଇଡଲାଇନ୍। ତେବେ ଆସନ୍ତୁ ଜାଣିବା କ'ଣ ଖୋଲା ରହିବ ଏବଂ କ'ଣ ବନ୍ଦ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିନେବା ସେପ୍ଟେମ୍ବର 1 ଠାରୁ ଅନଲକ୍ 4ରେ କ'ଣ ସବୁ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଅନଲକ୍ 4 ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ଗାଇଡଲାଇନ୍ ଜାରି ହୋଇଛି। ଏହା ଅନୁସାରେ ସେପ୍ଟେମ୍ବର 7 ତାରିଖ ଠାରୁ ମେଟ୍ରୋ ଟ୍ରେନ୍ ଆରମ୍ଭ ହେବ। ମେଟ୍ରୋ ରେଳ ଚଳାଚଳ ପାଇଁ ଏସ୍ଓପି ଜାରି ହେବ। ସାମାଜିକ, ଶୈକ୍ଷିକ, କ୍ରୀଡ଼ା, ସାଂସ୍କୃତିକ, ଧାର୍ମିକ ସମାବେଶକୁ ମଧ୍ୟ ଅନୁମତି ମିଳିଛି। ସେହିଭଳି ମନୋରଞ୍ଜନ, ରାଜନୈତିକ ସମାବେଶକୁ ମଧ୍ୟ ଅନଲକ୍ 4ରେ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ତେବେ ଏହିସବୁ ସ୍ଥାନରେ ସର୍ବାଧିକ 100 ଲୋକ ଏକାଠି ହେବାକୁ ଅନୁମତି ମିଳିଛି। ସେପ୍ଟେମ୍ବର 21 ତାରିଖରୁ ଏହିସବୁ ଅନୁମତି ମିଳିବ। ତେବେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସେହିଭଳି ଥର୍ମାଲ ସ୍କାନିଂ, ସାମାଜିକ ଦୂରତା ବଜାୟ ରଖିବା ସହିତ ହାତ ଧୋଇବା ଜରୁରୀ। ସେପ୍ଟେମ୍ବର 21ରୁ ଓପନ୍ ଏୟାର ଥିଏଟର ମଧ୍ୟ ଅନୁମତି ଦିଆଯାଇଛି। ତେବେ ଏବେ ଆସନ୍ତୁ ଜାଣିବା ସ୍କୁଲ, କଲେଜ ଓ ପାଠପଢ଼ା ପାଇଁ କ'ଣ ସବୁ ନିୟମ ରହିଛି। ତେବେ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଅନଲାଇନରେ ଶିକ୍ଷାଦାନ ଜାରି ରହିବା ସହିତ ଏହି ଶିକ୍ଷାଦାନକୁ ଅଧିକ ପ୍ରୋତ୍ସାହିତ କରାଯିବ। ଏହି ଅନୁସାରେ ସ୍କୁଲକୁ 50% ଶିକ୍ଷକ ଆସିବେ, ଅନଲାଇନ୍ ଶିକ୍ଷାଦାନ କରିବେ। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ସ୍କୁଲ ଯିବାକୁ ଅନୁମତି ମିଳିବ। ଶିକ୍ଷକଙ୍କଠାରୁ ପାଠ ପଢ଼ିବାକୁ ସ୍କୁଲ ଯାଇପାରିବେ ନବମରୁ ଦ୍ୱାଦଶ ଶ୍ରେଣୀର ପିଲା। ତେବେ ସ୍କୁଲ ଯିବା ପାଇଁ ପିଲାଙ୍କୁ ଅଭିଭାବକଙ୍କର ଲିଖିତ ଅନୁମତି ନେବାକୁ ପଡ଼ିବ। ତେବେ ଏଥିପାଇଁ ସେପ୍ଟେମ୍ବର 21ରୁ ଅନୁମତି ମିଳିବ। ତେବେ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏସ୍ଓପି ଅନୁସାରେ ସ୍କୁଲ ଯିବାକୁ ଅନୁମତି ମିଳିବ। ସେହିପରି ଆଇଟିଆଇ ଗୁଡ଼ିକରେ ଟ୍ରେନିଂ ଦେବାକୁ 21ରୁ ଅନୁମତି ମିଳିବ। ତେବେ ଏବେ ଆସନ୍ତୁ ଜାଣିବା କେଉଁଠି ହେବନି ଲକଡାଉନ୍। ଏଣିକି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ମନ ଇଚ୍ଛା ଲକଡାଉନ୍, ସଟଡାଉନ୍ କରିପାରିବେ ନାହିଁ। ଏଥିପାଇଁ କେନ୍ଦ୍ର ସରକାରଙ୍କ ଅନୁମତି ନେବାକୁ ପଡ଼ିବ। ତେବେ କଣ୍ଟେନମେଣ୍ଟ ଜୋନ୍ ବାହାରେ ଲକଡାଉନ୍ ଲାଗୁ କରାଯାଇପାରିବ ନାହିଁ। ଜିଲ୍ଲା ବା ସହରାଞ୍ଚଳରେ ଲକଡାଉନ୍ ଲାଗୁ କରାଯାଇପାରିବ ନାହିଁ। ତେବେ କେନ୍ଦ୍ର ସରକାରଙ୍କ ଅନୁମତି ବିନା ଲକଡାଉନ୍ ଲାଗୁ କରାଯାଇପାରିବ ନାହିଁ। ତେବେ ଏବେ ଆସନ୍ତୁ ଜାଣିବା ଅନଲକ୍ 4ରେ ଲାଗୁ ହେବାକୁ ଥିବା କଟକଣା ବିଷୟରେ। ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ପାଳନ ନିୟମକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସର୍ବସାଧାରଣ ସ୍ଥାନ, କାର୍ଯ୍ୟକ୍ଷେତ୍ର ଓ ଗାଡ଼ିରେ ଯିବାବେଳେ ମାସ୍କ ଜରୁରୀ ଅଟେ। ସର୍ବସାଧାରଣ ସ୍ଥାନରେ ପରସ୍ପର ଭିତରେ 6 ଫୁଟ ଦୂରତା ରଖିବା ଜରୁରୀ। ଦୋକାନରେ ଗ୍ରାହକଙ୍କ ମଧ୍ୟରେ ସାମାଜିକ ଦୂରତା ରଖିବେ ଦୋକାନୀ। ତେବେ ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଅର୍ଥ ଦଣ୍ଡରେ ଦଣ୍ଡିତ ହେବେ। ତେବେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ ଯେ ଅନଲକ୍ 4 ଗାଇଡ଼ଲାଇନ୍ରେ କ'ଣ କ'ଣ ସବୁ ବନ୍ଦ ରହିବ, କ'ଣ ସବୁ ଖୋଲା ରହିବ ଏବଂ କ'ଣ ସବୁ ନୂଆ ଗାଇଡ଼ଲାଇନ୍ ଆସିଛି। ଆଶା କରୁଛି ଭିଡ଼ିଓଟି ନିହାତି ଭାବେ ହେଲ୍ପଫୁଲ୍ ହେଇଥିବ। ଦେଖା ହେବା ଭିଡ଼ିଓ ସହିତ। ନମସ୍କାର।